ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ମୋର ଏଇ ଭିଡ଼ିଓଟିରେ ଦଶମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ପ୍ରଥମ ପାଠର ମୁଁ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ରଖିଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ଶୁଣିବେ। ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, ଜାତିର ପିତା ଭାବେ କେଉଁ ବ୍ୟକ୍ତିଙ୍କୁ ସମ୍ବୋଧନ କରାଯାଏ? ଉତ୍ତର, ଜାତିର ପିତା ଭାବେ ମହାତ୍ମା ଗାନ୍ଧୀଙ୍କୁ ସମ୍ବୋଧନ କରାଯାଏ। ଭାରତୀୟ ରାଜନୀତିରେ କେଉଁ ବ୍ୟକ୍ତିଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା? ଉତ୍ତର, ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତୃତୀୟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଉତ୍ତର, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଅଟେ। ଚତୁର୍ଥ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ପ୍ରଶ୍ନ, ତୁମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରାଯାଏ। ଷଷ୍ଠ ପ୍ରଶ୍ନ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ଉତ୍ତର, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ 1888 ମସିହା ଅକ୍ଟୋବର ମାସରେ ଇଂଲଣ୍ଡ ଯାଇଥିଲେ। ସପ୍ତମ ପ୍ରଶ୍ନ, ବାରିଷ୍ଟରୀ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତ ଫେରିଥିଲେ? ଉତ୍ତର, ବାରିଷ୍ଟରୀ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ 1891 ମସିହା ଜୁନ୍ ମାସରେ ଭାରତ ଫେରିଥିଲେ। 8 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। 9 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କ'ଣ ସମ୍ବୋଧନ କରାଯାଇଥିଲା? ଉତ୍ତର, ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଇଥିଲା। 10 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମ ଶ୍ରେଣୀରେ ରେଳଯାତ୍ରା କରୁଥିବା ସମୟରେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମ ଶ୍ରେଣୀରେ ରେଳଯାତ୍ରା କରୁଥିବା ସମୟରେ ତାଙ୍କୁ ରେଳଗାଡ଼ିରୁ ବାହାର କରି ଦିଆଯାଇଥିଲା। 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କାହିଁକି ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଉତ୍ତର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। 12 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଉତ୍ତର, ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। 13 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାଟି ଗାନ୍ଧିଜୀ କେଉଁଠାରେ ପ୍ରକାଶ କରିଥିଲେ? ଉତ୍ତର, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାଟି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। 14 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଇଂରେଜ ବିରୋଧୀ ସଂଗ୍ରାମରେ କେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ?
ଉତ୍ତର, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଇଂରେଜ ବିରୋଧୀ ସଂଗ୍ରାମରେ ସତ୍ୟାଗ୍ରହ ନାମକ ଅସ୍ତ୍ର ପ୍ରୟୋଗ କରିଥିଲେ। 15 ନମ୍ବର ପ୍ରଶ୍ନ, ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା? ଉତ୍ତର, ଅଙ୍ଗୁଳି ଛାପ ଆଇନ 1906 ମସିହାରେ ପ୍ରଣୟନ କରାଯାଇଥିଲା। 16 ନମ୍ବର ପ୍ରଶ୍ନ, ଅଙ୍ଗୁଳି ଛାପ ଆଇନରେ କେଉଁ ବ୍ୟବସ୍ଥା ଥିଲା? ଉତ୍ତର, ଅଙ୍ଗୁଳି ଛାପ ଆଇନ ଅନୁସାରେ ଭାରତୀୟମାନେ ସବୁ ସମୟରେ ଅଙ୍ଗୁଳି ଛାପ ଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ରକୁ ରଖିବା ପାଇଁ ବାଧ୍ୟ। 17 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? ଉତ୍ତର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଅଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। 18 ନମ୍ବର ପ୍ରଶ୍ନ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ହଲରେ କେବେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଉତ୍ତର, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ହଲରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 19 ନମ୍ବର ପ୍ରଶ୍ନ, କେଉଁ ଘଟଣା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଅଭିପ୍ରେରିତ କରିଥିଲା? ଉତ୍ତର ହେଲା, ସରକାରଙ୍କର ଦମନମୂଳକ ନୀତି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଅଭିପ୍ରେରିତ କରିଥିଲା। 20 ନମ୍ବର ପ୍ରଶ୍ନ, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଦକ୍ଷିଣ ଆଫ୍ରିକାରେ କେବେ ଆନ୍ଦୋଳନ ହୋଇଥିଲା? ଉତ୍ତର, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଦକ୍ଷିଣ ଆଫ୍ରିକାରେ 1908 ମସିହାରେ ଆନ୍ଦୋଳନ ହୋଇଥିଲା। 21 ନମ୍ବର ପ୍ରଶ୍ନ, ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କ'ଣ କଲେ? ଉତ୍ତର, ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଭାରତୀୟମାନେ ନାଟାଲ ସୀମା ପର ହୋଇ ଟ୍ରାନ୍ସଭାଲ ଗମନ କଲେ। ତାହେଲେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ହେଲା। 22 ନମ୍ବର ପ୍ରଶ୍ନ, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଗାନ୍ଧିଜୀକୁ କେବେ ଗିରଫ କରାଗଲା? ଉତ୍ତର ହେଲା ନା, ଦେଶାନ୍ତର ଗମନ ଆଇନ ବିରୋଧୀ ଆନ୍ଦୋଳନ ସମୟରେ ଗାନ୍ଧିଜୀକୁ 1908 ମସିହା ଅକ୍ଟୋବର ମାସରେ ଗିରଫ କରାଗଲା। 23 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ବିବାହ ସ୍ୱୀକୃତି ପ୍ରତ୍ୟାହାର ସମ୍ପର୍କରେ ଏକ ଆଇନ ପ୍ରଣୟନ କରିଥିଲେ? ଉତ୍ତର ହେଲା, 1903 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ବିବାହ ସ୍ୱୀକୃତି ପ୍ରତ୍ୟାହାର ସମ୍ବନ୍ଧୀୟ ଆଇନ ପ୍ରଣୟନ କରିଥିଲେ। 24 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ କେଉଁମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ହେଲା? ଉତ୍ତର ହେଲା, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ହେଲା। ମୋର ଶେଷ ପ୍ରଶ୍ନ 25 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁ ଆଇନ ବିରୋଧୀ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ? ଉତ୍ତର ହେଲା, ଦକ୍ଷିଣ ଆଫ୍ରିକାରେ ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଏ ଭିଡ଼ିଓଟି ମୋର ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବେ।